ମା ମଉଳି କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। ଜୟପାଟଣା ବ୍ଲକର ପାଇକକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ କନକପୁର ଗ୍ରାମର ଯୁବ ସଂଘ ଅନୁକଲ୍ୟାଣ ମଧ୍ୟରେ ମା ମଉଳି କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମୁଖିଗୁଡ଼ା ଓ ଜୟପାଟଣା ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା ଏବଂ ମୁଖିଗୁଡ଼ା ଟିମ୍ 15 ଓଭରରୁ 9 ଓଭର ମାଧ୍ୟମରେ ଜୟପାଟଣା ଟିମ୍କୁ ପରାଜୟ କରି ବିଜୟ ଲାଭ ହାସଲ କରିଥିଲେ। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ପାଇକକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତର ନୂଆ ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ପଣ୍ଡା ଓ ଜୟପାଟଣା ସରପଞ୍ଚ ଦିଲୀପ କୁମାର ରାଉତ, ବିଜେଡି ପଞ୍ଚାୟତ ପ୍ରେସିଡେଣ୍ଟ କିଶୋର ରାଉତ ଓ ବରିଷ୍ଠ ନେତା ରୂପା ନାଗ ପ୍ରମୁଖ ଯୋଗଦେଇ ରଙ୍ଗମଞ୍ଚର ଶୋଭା ବଢ଼ାଇଥିଲେ। ଏହି ଟୁର୍ନାମେଣ୍ଟର ଆୟୋଜକ କମିଟି ଭାବରେ ଲିଙ୍ଗରାଜ ମାଝୀ, ଦୁଷ୍ମନ୍ତ, ରିପୁନ, ଗଣେଶ, ଜଳନ୍ଧର, ପରମେ, ଉମା, ଭାସ୍କର, ରୁଦ୍ର ନାଗ ଓ ଜିତୁ ନାଗ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଳାହାଣ୍ଡି ଜୟପାଟଣା କନକପୁରରୁ ହେମନ୍ତ ନାଗଙ୍କ ସହିତ ଲିଙ୍ଗରାଜ ଛତ୍ରିଆଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।